ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ଯେମିତି ଜାଣନ୍ତି କି ଆମ ଓଡିଶା ନିର୍ବାଚନର ଗୋଟେ ପ୍ରମୁଖ କେନ୍ଦ୍ର ପାଲଟିଥିବା କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି ଆଉ ଭୋଟ ଗଣତି ବର୍ତ୍ତମାନ ଚାଲିଛି, ଯାହାର ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ସରକାରୀ ଦଳ ବା ବିଜେଡି ବିଜୁ ଜନତା ଦଳ କିଛି ହଜାର ଭୋଟରେ ଆଗେଇକି ଅଛି। ଯାହା କିଛି ଆକଳନ କରୁଥିଲା ବିଜୁ ଜନତା ଦଳ ଡେରା ବେସ୍ରେ ସେମାନେ ଅଧିକ ଭୋଟ ପାଇବେ, ତ ସେଇ ରାଉଣ୍ଡ ବର୍ତ୍ତମାନ ଚାଲିଛି। ପାଖାପାଖି 14,000 ଭୋଟରେ ସେ ଆଗେଇକି ଅଛନ୍ତି। ତା ଛଡ଼ା ବିଜୟ ମହାପାତ୍ର ଆଉ ବିଜେପି ଦଳ ଯାହା କହୁଥିଲେ କି ମାର୍ଶାଘାଇ ଆଉ ଗରଦପୁରରେ ତାଙ୍କ ଏରିଆ ଆସିଯିବ, ଯାହାଦ୍ୱାରା ସେମାନେ ଲିଡ୍ କରିକି ୱିନ୍ କରିଯିବେ। ତ କ'ଣ ଅଛି ଏ ବିଷୟରେ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ସମୟ ମଧ୍ୟରେ ନେକ୍ସଟ ଯେତେବେଳେ ଲେଟେଷ୍ଟ ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। କିଏ କେତେ ଭୋଟରେ ଆଗେଇକି ଅଛନ୍ତି ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ବର୍ତ୍ତମାନ ଆପଣମାନେ ଯେମିତି ଜାଣନ୍ତି, ଭୋଟ ଗଣତି ଚାଲିଛି କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀ। ସାରା ଓଡ଼ିଶାର ଲକ୍ଷ୍ୟ ବର୍ତ୍ତମାନ ସେଇଠି ଅଛି, ସମସ୍ତଙ୍କ ନଜର ସେଇଠି ଅଛି, କାରଣ ବିଜୟ ମହାପାତ୍ର 20 ବର୍ଷ ହେଲା ଯାଇନାହାନ୍ତି ବିଧାନସଭାକୁ। ଆଉ ଏଥର ବିଜୟ ମହାପାତ୍ର ଯିବେ କି? ସରକାରୀ ଦଳ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ସେମାନେ ତାଙ୍କର ସବୁ ପ୍ରକାର କଳବଳ କୌଶଳ ଅବଲମ୍ବନ କରିଥିଲେ। ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀମାନେ ସେଠି ଡେରା ପକାଇଥିଲେ ଆଉ ବିଜେଡି ସପକ୍ଷରେ କେମିତି ଲୋକମାନେ ଭୋଟ ଦେବେ ସେଥିପାଇଁ ସେମାନେ ପ୍ରଚାର ଜାରି ରଖିଥିଲେ। ଆଉ ବର୍ତ୍ତମାନ ଭୋଟ ଗଣତି ଚାଲିଛି, ଯାହା କିଛି ତାଜା ଅପଡେଟ୍ ବର୍ତ୍ତମାନ ଆସୁଛି, ପାଖାପାଖି 10 ରାଉଣ୍ଡର ଭୋଟ ଗଣତି ବର୍ତ୍ତମାନ ସରିସାରିଛି। ଆଉ ସେଠି ବିଜେଡି ବା ବିଜୁ ଜନତା ଦଳର ଯେଉଁ ଅଛନ୍ତି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ସେ ବିଜେପିର ବିଜୟ ମହାପାତ୍ରଙ୍କ ଠାରୁ ପାଖାପାଖି 15,000 ଭୋଟରେ ଆଗେଇକି ଅଛନ୍ତି। ଆଉ ବିଜୟ ମହାପାତ୍ର ପାଖାପାଖି ବର୍ତ୍ତମାନ ସୁଦ୍ଧା 44,000 ପାଖାପାଖି ଭୋଟ ପାଇଥିବା ବେଳେ ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ପାଖାପାଖି 59,000 ଭୋଟରେ ବର୍ତ୍ତମାନ ଆଗେଇକି ଅଛନ୍ତି। ତ 59,000 ଭୋଟ ବର୍ତ୍ତମାନ ପାଇଛନ୍ତି। ପାଖାପାଖି 10ରୁ 11 ରାଉଣ୍ଡ ବର୍ତ୍ତମାନ ଭୋଟ କାଉଣ୍ଟିଂ ବର୍ତ୍ତମାନ ସରିଗଲାଣି। ତ ନେକ୍ସଟ ଆମେ ଜାଣିବା କି ବିଜେପିର ଯେଉଁ ଗଡ଼ ଅଛି ବର୍ତ୍ତମାନ ଗରଦପୁର ଆଉ ମାର୍ଶାଘାଇ, ଯେଉଁଠିକି ବିଜୟ ମହାପାତ୍ରଙ୍କର ଭଲ ପରଫର୍ମାନ୍ସ ସେଠି ଦେଖିବା ପାଇଁ ମିଳିବ, ଭାରତୀୟ ଜନତା ପାର୍ଟି ଯାହା କହୁଛି। ତ ସେ ରାଉଣ୍ଡ ସବୁ ବର୍ତ୍ତମାନ ନେକ୍ସଟ ପଳେଇ ଆସିବ। ଆଉ ଆପଣମାନେ ଯେମିତି ଜାଣନ୍ତି, 18 ରାଉଣ୍ଡ ବର୍ତ୍ତମାନ ଭୋଟିଂ ସେଠି, ଭୋଟ ଗଣତି ସେଠି ଚାଲିବ। ତ ଜାଣିବା ଆଉ ଦେଖିବା କି ବିଜେଡି ଯେଉଁଠି କହୁଥିଲା ଅଧିକ ଲିଡ୍ ନେବ, ସେଠି ତ ବିଜେଡି ବାଲା ଅଧିକ ଲିଡ୍ ନେଇଗଲେ। ଆଉ ବିଜେପି ଯେଉଁଠି କହୁଥିଲା ଅଧିକ ଲିଡ୍ ନେବ, ସେଠି ଅଧିକ ଏତେ ମାତ୍ରାରେ ନେଇପାରିବ କି, ଯେମିତି 15,000 ପାଖାପାଖି ଡିଷ୍ଟାନ୍ସ ଯେଉଁ ହେଇଗଲାଣି, ୱିନିଂ ଡିଷ୍ଟାନ୍ସ ହେଇଗଲାଣି, ତ ସେ ତାହାକୁ କାଟିକି ବିଜେପି ଆଗକୁ ଯାଇପାରିବ କି? ତ ସେଥିପାଇଁ ଆପଣମାନେ ନେକ୍ସଟ କିଛି ସମୟ ମଧ୍ୟରେ ଭିଡ଼ିଓଟି ପାଇଯିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.